स्वस्ति श्रीगणनायकं गजमुखं चिन्तामणि थेऊरम्।
ଏବେ କନ୍ୟାକୁ ବେଦିକି ଡାକନ୍ତୁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
वक्रतुण्डमहाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा। मङ्गलं भगवान् विष्णु, मङ्गलं गरुड,
ଏବେ ବରକନ୍ୟାକୁ ମୁକୁଟ ପିନ୍ଧାନ୍ତୁ।
मङ्गलं पुण्डरीकाक्ष, मङ्गलाय तनो हरि। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सृष्टिस्थितिविनाशना शक्तिभूते सनातनि गुणाश्रय गुणमयि नारायणी नमोऽस्तु ते। यन्मङ्गलं महेन्द्रस्य रामदेवः समागमा दिवि सूर्यमानस्य तत्ते भवतु मङ्गलम्। तदेव लग्नं सुदिनं तदेव ताराबलं चन्द्रबलं तदेव विद्याबलं दैवबलं तदेव लक्ष्मीपते तेऽङ्घ्रियुगं स्मरामि। यन्मङ्गलं महेन्द्रस्य रामदेवः समागमा दिवि सूर्यमानस्य तत्ते भवतु मङ्गलम्। तदेव लग्नं सुदिनं तदेव ताराबलं चन्द्रबलं तदेव विद्याबलं दैवबलं तदेव लक्ष्मीपते तेऽङ्घ्रियुगं स्मरामि।
ଡ୍ୟାଡ୍, ମୁଁ ରିଷଭକୁ ଭଲ ପାଏ ଆଉ ମୁଁ ସେଇଠି ହିଁ ବାହା ହେବି। ଆଉ ତା ଛଡ଼ା ମୁଁ ସବୁଦିନ ତମକୁ ଦେଖା କରିବା ପାଇଁ ଆସିବି। ତମେ ବିଲକୁଲ ବି ଚିନ୍ତା କରନି ଡ୍ୟାଡ୍।
ଏବେ ବରକନ୍ୟା ଉଠିଯାଆନ୍ତୁ, ମାଳ ଅଦଳ ବଦଳ କରିବେ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सृष्टिस्थितिविनाशना शक्तिभूते सनातनि गुणाश्रय
ରଘୁନାଥ ବାବୁ, ଗଇଁଠାଳ ପକାଇ କନ୍ୟାଦାନ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ବାବା, ବାବା।
ବାବା, କନ୍ୟାଦାନର ସମୟ ହେଇଗଲାଣି।
ସରି ପୁରୋହିତେ, ବାବାଙ୍କର ଟିକେ ଅପରେସନ ହେଇଥିଲା ତ।
ଆପଣ ଚାହିଁଲେ ଆପଣଙ୍କ ଘରର ବଡ଼ ପୁଅ ବୋହୂ ମଧ୍ୟ ସାହାଯ୍ୟ କରିପାରିବେ।
ହଁ, ଆୟନ ବାବା, ଦିଆ, ତମେ ଦି ଜଣ ହଉଛ ଏ ଘରର ବଡ଼ ପୁଅ ବୋହୂ। ତମେ ଦି ଜଣ ଚାହିଁଲେ ସାରଙ୍କୁ ସାହାଯ୍ୟ କରିପାରିବ। ଉଠ।
ଲାଗୁଛି ଆସୁଥିବା ବିପଦର ଟ୍ରେଲର ଏବେ ଦେଖିବାକୁ ପଡ଼ିବ।
पवित्रः पवित्रो वा सर्वावस्थागतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचिः।
ଆରେ ବାପା, ଦିଆ ଦିଆ ଦିଆ, ରୁହ ରୁହ ରୁହ, ଗୋଟେ ସେକେଣ୍ଡ, ରୁହ ରୁହ ରିଷଭ।
ଭାଇ, ଏତେ ଜୋରେ ନିଆଁ ଲାଗିଥିଲା, ତମକୁ ଡର ଲାଗିଲାନି? ତମ ଡ୍ରେସ୍ ଯଦି ଲାଗିଯାଇଥାନ୍ତା?
ଡର? ମାଟି ତଳେ ପୋତା ହେଇକି ବି ଯେ ବଞ୍ଚିକି ଆସିଛି ନା, ତାର ମୃତ୍ୟୁର ଭୟ ନଥାଏ।
ଆରେ ମୋ ଦିଆକୁ ତ କାହାରିକୁ ବି ଡର ନାହିଁ।
ହଉ ହଉ, ପ୍ରଶଂସା ଏବେ ସେତିକି ଥାଉ। ଏବେ ମୋ ପ୍ରିୟ ନଣନ୍ଦଙ୍କର ଦୟାକରି ବାହାଘର ଆରମ୍ଭ କରାଯାଉ।
ହଁ ହଁ, ଫେର ଆରମ୍ଭ କରନ୍ତୁ। ବାହାଘର ଅଧାରୁ ଅଟକି ଯାଇଛି। ଆରମ୍ଭ କରନ୍ତୁ ପୁରୋହିତ।
ଏବେ ଆଉ ଗୋଟେ ଗଇଁଠାଳ ପକାନ୍ତୁ।
पवित्रः पवित्रो वा सर्वावस्थागतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचिः। पवित्रः पवित्रो वा सर्वावस्थागतोऽपि वा यः स्मरेत्।
ଏବେ ବରକନ୍ୟା ସାତ ଫେରା ନିଅନ୍ତୁ।
स बाह्याभ्यन्तरः शुचिः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ। ଏବେ ସିନ୍ଦୁର ଦାନ କରନ୍ତୁ। ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ତ ସରିଗଲା। ଯେତେ ଜଲ୍ଦି ସମ୍ଭବ ଏ ଦୁହିଁଙ୍କୁ ଏଠୁ ବିଦା କରିବାକୁ ହବ। ଚାଲ ଚାଲ, ଏବେ ଝିଅ ବିଦା ସମୟ ହେଇଗଲା, ଚାଲ।
ନାଇଁ ଭାଉଜ, ବିଦା କରିବା ବେଳେ ଏବେ ନୁହେଁ। I mean party ତ ବାକି ଅଛି ନା। ଆମେ ସମସ୍ତେ ମିଶି ଅଦିତିର ବାହାଘର ସିନା କରେଇଦେଲେ, ହେଲେ ସେଲିବ୍ରେସନ୍ ତ ହେଇନି ନା। ମୁଁ ଭାବୁଛି ଆମେ ତିନି ଭାଇ ମିଶି ରିଷଭକୁ ନେଇଯିବୁ ଆଉ ତାଙ୍କୁ ବୁଝେଇବୁ କି ଆମ ଭଉଣୀକୁ ସେ କେମିତି ରଖିବେ, ଆଉ ତା ସହିତ ଆମର ଛୋଟିଆ ସେଲିବ୍ରେସନ୍ ବି ହେଇଯିବ। ଆରେ ଏବେ ଆମ ଭିଣେଇଙ୍କୁ ଆମେ ବି ତ ଟିକେ ଜାଣିବାର ଅଛି ନା।
ହେଲେ ଏବେ ଆଜି ଝିଅ ବିଦା ହେଇଯାଉ, କାଲି ପାର୍ଟି ହେଇଯିବ।
ନାଇଁ, ସେ ଠିକ କହିଛି, ପାର୍ଟି ତ ହବା ଦରକାର। ଆଫ୍ଟର ଅଲ୍ କାଲି କିଏ ଦେଖିଛି? ଆଜି ହିଁ ଆମେ ଏନ୍ଜୟ କରିବା କଥା କରିବୁ।
କାରଣ ସିଦ୍, ମୋ ଭାଇ, ମୁଁ ତ ତତେ ତୋ କର୍ମର ଶାସ୍ତି ନିଶ୍ଚୟ ଦେବି।
ଗୁଡ୍ ଆୟନ, ଭେରି ଗୁଡ୍। ତୁ ମୋତେ ସପୋର୍ଟ କରି ତୋ ମରିବା ଟାଇମ୍ ଫିକ୍ସ କରିଦେଇଛୁ। ବଢ଼ିଆ, ମୋ କାମ ସହଜ କରିଦେଲୁ।
ଆରେ ତମେ ଭାଇମାନେ ଏକୁଟିଆ କାହିଁକି? ଆମେ ବି ଅଦିତିଙ୍କ ବାହାଘରକୁ ସେଲିବ୍ରେଟ୍ କରିବାକୁ ଚାହୁଁଛୁ।
ନାଇଁ ଭାଉଜ, ତମମାନଙ୍କ ପାଇଁ ଅଦିତିର ଗୋଟେ ବହୁତ ବଡ଼ ରିସେପସନ୍ ପାର୍ଟି କରିବା, ତମମାନେ ସେଥିରେ ଏନ୍ଜୟ କରିବ। ଏବେ ହେଉଛି ପୁଅମାନଙ୍କ ଟାଇମ୍, ତା ଭିତରେ ଅଦିତିକୁ ଡାଡଙ୍କ ସହିତ କିଛି ସମୟ ବିତେଇବାର ଟାଇମ୍ ତ ମିଳିଯିବ।
ଆରେ କ'ଣ କଲ କହିଲ?
ଧର।
ଆରେ ଶୁଣ, ତମେ ସେ ପାର୍ଟିରେ ଯାଅନି, ଆମର ତ ଅଲଗା ପ୍ଲାନ୍ ଅଛି ନା।
ଆରେ ନଗଲେ ସମସ୍ତେ ଖରାପ ଭାବିବେ। ଶୁଣ, ତମେ ବ୍ୟସ୍ତ ହୁଅନି, ତମେ ତମ ବାହାଜୋଡ଼ ପିନ୍ଧି ମୋତେ ରୁମ୍ରେ ୱେଟ୍ କରିଥାଅ, ମୁଁ ଜଲ୍ଦି ଫେରି ଆସିବି, I promise. ନିଅ।
Cheers. Cheers. Rishabh, ତମେ ଆମ ଭଉଣୀକୁ ବାହା ହେଇଛ, ତ ଏବେଠୁ ତମକୁ ତାର ଖିଆଲ ରଖିବାକୁ ହବ।
ଏକଦମ ଠିକ୍। ଆମେ ଯେମିତି କିଛି ବି କମ୍ପ୍ଲେନ୍ ନ ଶୁଣୁ, ନହେଲେ ତମ କଲୋନୀକୁ ଯାଇ ତମକୁ ଦେଖିନେବୁ।
ଆରେ ଭାଇ, ବାହାଘର ଭଳିଆ ଦିନରେ ସେ ବିଚରାକୁ କାହିଁ ଏତେ ଡରଉଛ? ଦେଖ ରିଷଭ, ମୁଁ ଜାଣିନି ମୁଁ ତମକୁ ଆକ୍ଚୁଆଲି କ'ଣ କହିବି, କିନ୍ତୁ ସତ କଥା ହେଉଛି ଏହା କି ମୁଁ ତମକୁ ଆଦୌ ପସନ୍ଦ କରୁନଥିଲି। କିନ୍ତୁ କଥା ହେଉଛି ଅଦିତି ତମକୁ ବହୁତ ଭଲ ପାଏ, ଆଉ ମୁଁ ଚାହୁଁଛି ସିଏ ଖୁସିରେ ରହୁ। ଖାସ୍ ସେଇଥିପାଇଁ ମୁଁ ବାପାଙ୍କ ସହିତ ତମ ବାହାଘର ବିଷୟରେ କଥା କହିକି ତାଙ୍କୁ ରାଜି କରାଇଲି।
ମୋ ଭଉଣୀ ଆମ ଘରେ ରହିବନି।
ଏବେ କିଏ ଆଉ ଆମ ସହିତ ଝଗଡ଼ା କରିବ? କିଏ ଆଉ ଆମକୁ ଏମିତି ନାନା ଜିନିଷ ମାଗିବ?
ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ମୁଁ ଆଉ ମୋ ମା ଅଛୁ ନା, ଆମେ ଦୁଇ ଜଣ ଅଦିତିଙ୍କର ବହୁତ ଭଲରେ କେୟାର ନେବୁ। ତାଙ୍କୁ ଯେତେ ଭଲରେ ରଖିବା କଥା ବହୁତ ଭଲରେ ତାଙ୍କର ଯତ୍ନ ନେବୁ। ବାସ୍ ଥରେ ଅଦିତି ଆମ ଘରେ ପହଞ୍ଚିଯାଉ, ସମସ୍ତଙ୍କୁ, ପୁରା ବଳବନ୍ତ ରାୟ ପରିବାରକୁ ଆମ ଆଗରେ ଆଣ୍ଠେଇ ଦେବି।
ବରୁଣ, ଏବେ ଆଉ କାନ୍ଦିବାର ସମୟ ନାହିଁ। ଦେଖ, ଏବେ ଆମ ଫ୍ୟାମିଲିରେ ଅଲରେଡ଼ି ପାଖାପାଖି ପ୍ରାୟ ସମସ୍ତେ ସେଟେଲ୍ ହେଇସାରିଛନ୍ତି। ତ ଏବେ ଆମକୁ ଆମ ବିଜନେସକୁ ଆଗକୁ ନେବାକୁ ପଡ଼ିବ। USA ଆଉ ଦୁବାଇର ସେ ସ୍ପେସିଫିକ୍ ବିଜନେସକୁ ଏବେ ଆମକୁ ଭଲସେ ଦେଖିକି ଉପରକୁ ନେବାର ଅଛି। ଓକେ? ଆଉ ସେ କାମ ପାଇଁ ଖାସ କରି ମୋତେ ତୋ ସହଯୋଗ ଦରକାର।
କ'ଣ ଭାଇ, ମୁଁ କ'ଣ ବାହାର ଲୋକ କି? ମୁଁ ବି ତ ସେ ପ୍ରୋଜେକ୍ଟର ଅଂଶ ନା।
ତୁ ତ କାଲି ପରେ ଜେଲରେ ଥିବୁ ସିଦ୍। ବାବାଙ୍କ ଜୀବନ ସହ ଖେଳିବାର ପରିଣାମ ତତେ ଭୋଗିବାକୁ ପଡ଼ିବ।
ନାଇଁ ସିଦ୍, ତୁ ବିବିବିଟି ଉପରେ ଧ୍ୟାନ ଦେ। ବରୁଣ ମୁଁ ସେ ପ୍ରୋଜେକ୍ଟକୁ ଦେଖିନେବ।
ନାଇଁ ନାଇଁ, ସେମିତି କେମିତି ହେବ? ତମର ତ ଆମ ପ୍ରପର୍ଟି କି ବିଜନେସ୍ ଉପରେ ଅଧିକାର ନାହିଁ ନା। ତମେ ଏ ପ୍ରୋଜେକ୍ଟରେ ରହିବ ଆଉ ମୁଁ କେମିତି ଦୂରେଇ ରହିବି?
କାରଣ ତୁ ସବୁ କିଛି ଭୁଲ କରିଛୁ। ତୁ ମୋତେ ଇନଭେଷ୍ଟରଙ୍କ ମିଟିଂକୁ ଯିବାକୁ ଦେଇନଥିଲୁ। ତୁ ଇନଭେଷ୍ଟରମାନଙ୍କୁ ମିଛ ଭରସା ଦେଇ ତାଙ୍କ ସାଇନ୍ କରେଇ ନେଇଥିଲୁ। ଆଉ ତାପରେ ତତେ ଯେତେବେଳେ କେହି ମିଳିଲେନି, ତୁ ଘରର ସବୁ ପଇସା ବାଜିରେ ଲଗେଇବାକୁ ନିଷ୍ପତ୍ତି ନେଇଗଲୁ, that ତୁ କାହାକୁ ନ ପଚାରେ। ତା ବଦଳରେ ତୁ ଆଦିତ୍ୟର ବାହାଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଗଲୁ ବାବା। ସୋ ପ୍ଲିଜ, ତୋ ଭଲ ପାଇଁ କହୁଛି, ତୁ ଏ ପ୍ରୋଜେକ୍ଟକୁ ଦୂରେଇ ରହ।
ଏସବୁ ବକବାସ କରନା। ମୁଁ ହେଉଛି ବଳବନ୍ତରାୟ ବଂଶର ଉତ୍ତରାଧିକାରୀ। ମୋ ସାଥିରେ ବିଜନେସ୍ ଆରମ୍ଭ ଆଉ ମୋ ସାଥିରେ ଖତମ। କେହି ଅବୈଧ ସନ୍ତାନ ଯଦି ତା ଭିତରେ ପଶିବ, ତାହେଲେ ତାକୁ କାଲିର ସକାଳ ଦେଖିବାକୁ ମୌକା ମିଳିବନି।
ରହ ସିଦ୍, ସେମିତି ହନା ସିଦ୍। ସିଦ୍, ଆଜି ଭଳିଆ ଦିନରେ ତୁ ଏମିତି ହନି। ଆଜି ଗୋଟେ ଖୁସିର ଦିନ, ଆଜି ଗୋଟେ ନୂଆ ଆରମ୍ଭ।
ବରୁଣ ଭାଇ, ତମେ ହଟିଯାଅ କହୁଛି, ମୁଁ ଛାଡ଼ିବିନି ଆକୁ।
ସିଦ୍, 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 ଛାଡ଼।
ମୁଁ ଘରକୁ ଯାଉଛି, ତମେ ଯିବ ବରୁଣ ଭାଇ? ମା ଓ ଅଦିତି ମୋତେ ଅପେକ୍ଷା କରିଥିବେ।
ନାଇଁ, ଆଜି ଆମେ ସମସ୍ତେ ଜଲ୍ଦି ଘରକୁ ଯିବା। ବହୁତ କାମ ବାକି ଅଛି ସିଆଡ଼େ ଘରେ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ।
ତମ ଯାଅ, ମୁଁ ପରେ ଘରକୁ ଯିବି। ମୁଁ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି।
ଭାଇ, ମୁଁ ଟିକେ ୱାସରୁମ୍ରୁ ଆସୁଛି।
ସେ ଆୟନକୁ ଆଜି ହିଁ ମୋତେ ମୋ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ। ସେ ମୋ ପାଇଁ ସମସ୍ୟା ପରେ ସମସ୍ୟା ସୃଷ୍ଟି କରି ଚାଲିଛି। ସେ ମୋତେ ଆଜୀବନ ଜେଲ୍ ଦଣ୍ଡ ଦେବ ନାହିଁ? ଠିକ୍ ଅଛି, ମୁଁ ତ ତାକୁ କାଲିର ସୂର୍ଯ୍ୟୋଦୟ ଦେଖିବାକୁ ଦେବିନି।
ସେ ତମେ
କ'ଣ ଆଶା କରିନଥିଲ କି ମୁଁ କଲ୍ କରିବି? ତମଠୁ ବି ମୋର ଏ ଆଶା ନଥିଲା ଦିଆ। ମୁଁ ତମ ଗୋଡ଼ ଧରି କ୍ଷମା ମାଗିଥିଲି ଆଉ ତମକୁ କଥା ଦେଇଥିଲି ରିୟାଙ୍କର ଖିଆଲ ରଖିବି, ଭଲ ବାପାଟି ଦେଖେଇବି। ତମେ କ'ଣ କଲ? ହଁ, କ'ଣ କଲ ତମେ? ତଥାପି ତମେ ସେ ଆୟନକୁ ସବୁ ସତ କଥା କହିଦେଲ। ଏବେ ରହସ୍ୟ ପ୍ରଥମେ ତମ ସ୍ୱାମୀ ସାଥିରେ ସ୍ୱର୍ଗକୁ ଯିବ ଓ ତାପରେ ଯିବ ତମେ। ମୁଁ ଯେ ପହଞ୍ଚୁଛି ଦିଆ, ସ୍ୱାମୀ ସାଥିରେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଇ ରହିଥା, ହେଲା?
ମାନେ କ'ଣ କରିବ ତମେ?
ମାନେ
ସିଦ୍, ହ୍ୟାଲୋ ହ୍ୟାଲୋ ସିଦ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।